ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PM Kumar କ୍ଲାସେସ୍କୁ ସ୍ୱାଗତ। ଆଜି ଜାଣିବା ସର୍ଟ ଟ୍ରିକ୍, କ୍ୟୁବ୍ ରୁଟ୍ର ସର୍ଟ ଟ୍ରିକ୍। Let's see. ଦେଖନ୍ତୁ, ମୁଁ 1 ଠାରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ କ'ଣ ଲେଖିଦେଇଛି ନା ମୁଁ ଘନ ବା କ୍ୟୁବ୍ ମୁଁ ଲେଖିଦେଇଛି। ଯଦି ଆମେ ଏତିକି ଜାଣିଥିବା ତ ଯେକୌଣସି ସଂଖ୍ୟାର ଆମେ ନିଶ୍ଚିତ ରୂପେ କ୍ୟୁବ୍ ରୁଟ୍ ସଡନଲି ବାହାର କରିବା, ଗୋଟେ ସେକେଣ୍ଡ ବି ଲାଗିବ ନାହିଁ। Let's see. ଦେଖନ୍ତୁ, ଆମେ ପ୍ରଥମେ ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ ପ୍ରଥମେ ଦେଖିବା। ଏକର ଏକକ ଅଙ୍କ ସଦାବେଳେ 1 ହିଁ ଆସିବ ଏବଂ ଚାରିର ଏକକ ଅଙ୍କ ସଦାବେଳେ କ'ଣ ଆସିବ? ସେଇ 4 ହିଁ ଆସିବ। ଦେଖନ୍ତୁ, ପାଞ୍ଚର ଏକକ ଅଙ୍କ ସେଇ 5 ଆସିବ ଏବଂ ଛଅର ଏକକ ଅଙ୍କ ସେହି 6 ଆସିବ ଓ ନଅର ଏକକ ଅଙ୍କ ସେଇ 9 ଆସିବ। ଶୂନର ଏକକ ଅଙ୍କ ୟୁନିଟ୍ ଡିଜିଟ୍ କେତେ? ସେ 0 ଆସିବ। ଯେତେବେଳେ ଆମେ କ'ଣ କରିବା, ତାର ଘନ ବାହାର କରିବା, କ୍ୟୁବ୍ ବାହାର କରିବା, ଯାହାକି ମୁଁ ଏଇଠି ବକ୍ସ କରିକି ଲେଖିଦେଇଛି। ତାର ୟୁନିଟ୍ ସଦାବେଳେ ଏହା ହିଁ ଆସିବ। ଦେନ୍ କେବଳ ଆମକୁ ଦୁଇଟି ଜିନିଷ ମନେ ରଖିବାକୁ ପଡ଼ିବ ନା ଦୁଇର ଏକକ ଅଙ୍କ 8 ଆସିବ ସଦାବେଳେ। ଦେଲେ ଆମେ କ'ଣ କରିବା ନା ଘନ ବାହାର କରିବା। ଦେଖନ୍ତୁ, ଦୁଇର ଯେତେବେଳେ ଆମେ ବାହାରୁଛେ, କ୍ୟୁବ୍ ବାହାର କରୁଛେ, ଦୁଇକି ତିନି ଥର ଗୁଣୁଛେ, ଦେଖ 8 ବାହାରୁଛି ନା ନାହିଁ? ଯେତେବେଳେ 2 ଆସୁଥିବ ସେତେବେଳେ ଆମେ 8 ନେବା, ଯେତେବେଳେ 8 ଆସିବ ସେତେବେଳେ ଆମେ 2 କ୍ୟୁ ଏକ ଅଙ୍କ ରୂପେ ନେବା। ସେଇ ଉପରେ ଦେଖ ନା ତିନିର 7 ଆସିବ ଏବଂ 7 ଥିଲାବେଳେ କ'ଣ ଆସିବ? 3 ଆସିବ ଏକକ ଅଙ୍କ, ୟୁନିଟ୍ ଡିଜିଟ୍। ଏଇ ଦୁଇଟା ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଆଉ କିଛି ମନେ ରଖିବା ଦରକାର ନାହିଁ। ଆଉ ଯାହାର ପ୍ରତ୍ୟେକ ଅଙ୍କର ଆମେ କ'ଣ ସେଇ ସେମ୍ ଆସିବ, 3, 7, 2, 8, ଏଇ ଚାରିଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣ ସମସ୍ତେ ବୁଝିପାରିବେ। ଗୋଟେ ଏକ୍ଜାମ୍ପଲ୍ ଲେଖିଛି ଦେଖନ୍ତୁ ନା 4096 କ'ଣ କରିବା ଆମେ କ୍ୟୁବ୍ ରୁଟ୍ ବାହାର କରିବା। ତ ଆମକୁ ଯେହେତୁ ଏଇଟା କ୍ୟୁବ୍ ରୁଟ୍ ବାହାର କରିବାକୁ କ'ଣ ଥ୍ରୀ ଡିଜିଟ୍ ୟାକୁ କରିବାକୁ ପଡ଼ିବ, ମାନେ ତିନି ତିନିଟା ଅଙ୍କକୁ ଏଇଟା କ'ଣ କରିବାକୁ ପଡ଼ିବ ନା ଯୋଡ଼ି ଦେବାକୁ ପଡ଼ିବ। ତିନିଟା ଅଙ୍କ ମୁଁ ଯୋଡ଼ିଦେଲି, ବାକି ରହିଲା ଯିଏ ତାକୁ ଛାଡ଼ିଦେବ। କ'ଣ କରିବା? କେତେ ରହିଲା ନା 0 9 6, କେତେ ରହିଲା? ଶେଷ ଅଙ୍କଟି କିଏ ଅଛି ନା 6 ଅଛି। ମୁଁ କହିଥିଲି ଯଦି 6 ୟୁନିଟ୍ ଡିଜିଟ୍ ଆଇସି 6, ତାହେଲେ ସେଇ 6 ହିଁ ହେବ, ଯାହାକି ତଳେ ଲେଖି ମେନସନ୍ କରିଛି, ଦେଖିଦିଅନ୍ତୁ। 6 ହେଲା ଏବଂ କିଏ ରହିଲା ଆଉ? 4 ରହିଲା। ତ ଯଦି 4 ରହିଲା ଆମେ କ'ଣ କରିବା? ଏଇ 4 ଦେଖିବା କେଉଁ ଦୁଇଟି ସଂଖ୍ୟାର ଘନ ମଧ୍ୟରେ ଆସୁଛି ନା ଏକର ଘନ ହେଉଛି 1, ଦୁଇର ଘନ ହେଉଛି 8, ଅର୍ଥାତ୍ କିଏ ନା 1 ଆଉ 2 ଭିତରେ ଆସୁଛି। ଏଇ କେସ୍ରେ ଆମେ କ'ଣ କରିବା? ସଦାବେଳେ ସାନ ସଂଖ୍ୟାଟିକୁ ଧରିବା। କାହାକୁ ଧରିବା? ଅଲୱେଜ୍ ସାନ ସଂଖ୍ୟାଟିକୁ ଧରିବା। କେ ନା ଏଠି ଆମେ 1 ଧରିବା। କେ ହେଲା ନା 1। ତ ସଂଖ୍ୟାଟି କେତେ ପାଇଲେ ନା 16। 16ର ଆମର ହେବ କ'ଣ ନା 4096ର କ୍ୟୁବ୍ ରୁଟ୍ର ଉତ୍ତରଟି ହେବ କିଏ? 16। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, କେତେ ମୁଁ ଦେଖିଛି ଦେଖନ୍ତୁ। ଆକୁ ମୁଁ କ'ଣ କଲି? ତିନି ତିନିଟା ମୁଁ ପେୟାରିଂ କରିଦେଲି। ଯେହେତୁ ଆମେ କ'ଣ କରିବା ନା ଘନମୂଳ ବାହାର କରିବା ଏବଂ ୟୁନିଟ୍ କିଏ ଅଛି ଏଠି ନା 8 ଅଛି। କହିଥିଲି ଯଦି ଆମର ଏଠି ଏକକ ଅଙ୍କଟି କିଏ ଅଛି? 8 ଅଛି। 8 ଥିଲାବେଳେ ଆମେ କ'ଣ କରିବା? 2 ନେବା ଓ 2 ଥିଲାବେଳେ ତାର ଏକକ କିଏ ନେବା? 8 ନେବା। ନେବା ତ? ତାହେଲେ କେତେ ନେବା ଏଠି? 2 ନେଲେ। ଦେନ୍ କିଏ ଅଛି ନା 300 କେତେ ଅଛି? 73 ଅଛି। 373ଟି କେଉଁ ସଂଖ୍ୟାର କ୍ୟୁବ୍ ଭିତରେ ଯାଉଛି ଦେଖିଦିଅନ୍ତୁ ନା 7 ଏବଂ 8 ମଧ୍ୟରେ ଯାଉଛି। ସଦାବେଳେ କ'ଣ କହିଥିଲି ନା ସାନ ସଂଖ୍ୟାଟା ନେବା। ତାହେଲେ କାହାକୁ ନେବା ଆମେ ଏଠି? 7 ନେବା। ତା ସଂଖ୍ୟାଟି କିଏ ହେଲା ନା 72। 72 ଆନ୍ସର ଚେକ୍ କରିଦେବେ ଟିକେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ। ଆକୁ ମଧ୍ୟ ମୁଁ କ'ଣ କଲି? ପେରିଂ କରିଦେଲି। ଦେଖନ୍ତୁ, ଏକ କ'ଣ କିଏ ଅଛି? 2। ଏଇଠି ଆନ୍ସର ନେଇଥିଲେ ଦେଖ ନା 2 ଥିଲାବେଳେ 8 ନେବା ଏବଂ 8 ଥିଲାବେଳେ କ'ଣ ନେବା? 2 ନେବା। ଏଠି ୟୁନିଟ୍ ଡିଜିଟ୍ ଏକ ଯେହେତୁ 2 ଅଛି, ଆମେ କ'ଣ କରିବା ଏଠି? ନିହାତି ରୂପେ ଏଠି କ'ଣ ନେବା? 8 ନେବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, କେତେ ଅଛି? 21। ଏଇ 21 ସଂଖ୍ୟା କେଉଁ ସଂଖ୍ୟାର କ୍ୟୁବ୍ ଭିତରେ ଆଉଛି? କ୍ୟୁବ୍ ଭିତରେ ଅଛି। ଦେଖନ୍ତୁ କିଏ ଅଛି ନା 2 ଆଉ 3ର କ୍ୟୁବ୍। 2ର କ୍ୟୁବ୍ ହେଉଛି 8, 3ର କ୍ୟୁବ୍ ହେଉଛି 27। ତେଣୁ ସଦାବେଳେ କହୁଛି ସାନ ସଂଖ୍ୟା ନେବା। କିଏ ନେବା? ତାହେଲେ 2 ନେବା। ସଂଖ୍ୟାଟି କେତେ ହେଲା ନା 28। ତାହେଲେ 21,952ର କ୍ୟୁବ୍ ରୁଟ୍ କେତେ ହେଉଛି ନା 28। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମ ପାଇଁ ରଖିଛି, ଦେଖିଦିଅନ୍ତୁ। ଆକୁ ମଧ୍ୟ ତିନି ତିନିଟା ମୁଁ ପେୟାରିଂ ଭଳିଆ କରିଦେଇଛି, ଦେଖିଦିଅନ୍ତୁ। ଓକେ, ୟୁନିଟ୍ କିଏ ଅଛି ଏଠି?
ଏକ ଅଙ୍କରେ କିଏ ଅଛି ନା 9 ଅଛି। କହିଥିଲି ଆମରି 2, 8, 3, 7କୁ ଛାଡ଼ିଦେଲେ ଆଉ ଯିଏ ଆସେ ତାର ୟୁନିଟ୍ ଡିଜିଟ୍ କ'ଣ ସେଇ ସଂଖ୍ୟା ହିଁ ହେବ। ତାହେଲେ ଏଇଠି କିଏ ହେବ ୟୁନିଟ୍ ଡିଜିଟ୍? ତାହେଲେ ସେଇ 9 ହିଁ ହେବ। ଏବଂ 59 କେଉଁ ସଂଖ୍ୟାର କ୍ୟୁବ୍ ମଧ୍ୟରେ ଆସୁଛି ଦେଖିଦିଅନ୍ତୁ ନା 3 ଆଉ 4। 3ର କ୍ୟୁବ୍ ହେଲା କିଏ ନା 27 ଏବଂ 4ର କ୍ୟୁବ୍ ହେଲା କିଏ 64। ତେଣୁ ସଦାବେଳେ କହିଥିଲେ ସାନ ସଂଖ୍ୟାଟା ନେବା, ତେଣୁ କିଏ ନେବା ନା 3କୁ ନେବା, ହେଲା ନା 39 ଉତ୍ତର ହେଲା। ନିଶ୍ଚିତ ରୂପେ ମୋ ଭିଡ଼ିଓ ଯଦି ତୁମକୁ ପସନ୍ଦ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରି ସେୟାର କରି ସମସ୍ତଙ୍କୁ ରହୁଛି। ଜୟ ଜଗନ୍ନାଥ।